ସାପ ନେଉଛି ସର୍ବାଧିକ ଜୀବନ। ଅନ୍ୟ ଦୈବୀ ଦୁର୍ଘଟଣା ଅପେକ୍ଷା ସାପ କାମୁଡ଼ାରେ ଅନେକ ଲୋକଙ୍କ ଜୀବନ ଯାଉଛି। ବଜ୍ରାଘାତ ଆଉ ପାଣିରେ ବୁଡ଼ିଯିବା କାରଣରୁ ଯେତିକି ଲୋକଙ୍କ ମୃତ୍ୟୁ ହୋଇଛି, ତାଠାରୁ ଅଧିକ ଟପିଛି ସର୍ପାଘାତ ଜନିତ ମୃତ୍ୟୁ। ତେବେ ଆଜି ସୁନ୍ଦରଗଡ଼ରେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କ ମୃତ୍ୟୁ ହେବା ପରେ ଖୋଲିଛି ସାପ କାମୁଡ଼ା ତଥ୍ୟ ପେଡ଼ି। ତଥ୍ୟ ଅନୁସାରେ ଗତ 3 ବର୍ଷ ମଧ୍ୟରେ ସାପ କାମୁଡ଼ାରେ 2217 ଜଣଙ୍କର ମୃତ୍ୟୁ ହୋଇଛି। ଚଳିତ ବିଧାନସଭାରେ ଉପସ୍ଥାପିତ ହୋଇଥିବା ରିପୋର୍ଟରେ ଗତ 3 ବର୍ଷରେ 2217 ଜଣଙ୍କର ଜୀବନ ଯାଇଥିବା ଦର୍ଶାଯାଇଛି। ଗତ 3 ବର୍ଷ ମଧ୍ୟରେ ଅର୍ଥାତ୍ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ପାଘାତ, ବଜ୍ରାଘାତ ଓ ପାଣିରେ ବୁଡ଼ିଯିବା କାରଣରୁ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ଖାସ୍ କରି ବଜ୍ରପାତରେ 1259 ଓ ପାଣିରେ ବୁଡ଼ି 2135 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାପ କାମୁଡ଼ାରେ ସବୁଠୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସର୍ପାଘାତରେ 3 ବର୍ଷ ମଧ୍ୟରେ ଓଡ଼ିଶାରେ 2217 ଜଣଙ୍କର ପ୍ରାଣହାନି ହୋଇଛି। 2016ରୁ ଏଯାବତ୍ ସାପ କାମୁଡ଼ାରେ 2217 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2017-18 ବର୍ଷରେ ସର୍ବାଧିକ 817 ଜଣଙ୍କର ମୃତ୍ୟୁ ହୋଇଛି। 3 ବର୍ଷ ମଧ୍ୟରେ ସାପ କାମୁଡ଼ାରେ ମୃତକଙ୍କ ସଂଖ୍ୟା ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ଅଧିକ ରହିଛି। ମୟୂରଭଞ୍ଜରେ 208, ବାଲେଶ୍ୱରରେ 204, ଗଞ୍ଜାମରେ 193, କେନ୍ଦୁଝରରେ 163, ଭଦ୍ରକରେ 135, ଯାଜପୁରରେ 116 ଏବଂ ଅନୁଗୁଳ ଓ ଢେଙ୍କାନାଳରେ 102 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ମିଳିଛି। Bureau report, Kanak news.